ନମସ୍କାର, ଜେକେଆର୍ଏସ୍ ମିଡ଼ିଆକୁ ସ୍ୱାଗତ। ଓଡ଼ିଶାରେ ଗ୍ରାମୀଣ ଆବାସର ହରିଲୁଟ୍। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଆବଣ୍ଟନ କରାଯିବା ଓ ନିମ୍ନମାନର ଗୃହ ନିର୍ମାଣକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ଆପତ୍ତି ପରେ ବି ରାଜ୍ୟ ସରକାର ସୁଧୁରୁ ନାହାନ୍ତି। ଗ୍ରାମାଞ୍ଚଳରେ ଏହି ଯୋଜନାର ତଦାରଖ କେବଳ ଧର୍ମକୁ ଆଖିଠାର ସଦୃଶ ହେଉଛି। ଯୋଜନାର ସାମାଜିକ ଅଡିଟ୍ ନକରି ସରକାର ଏହାର କାର୍ଯ୍ୟକାରିତାର ସ୍ୱଚ୍ଛତା ଓ ପାରଦର୍ଶିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତାର ତଦନ୍ତ ପାଇଁ 2021 ଫେବୃଆରୀ 9, 10, 11 ତାରିଖ ଓ 2022 ମାର୍ଚ୍ଚ 2, 3, 4 ତାରିଖରେ ଦ୍ୱିତୀୟ ଥର ଆସିଥିବା କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ଓ ଆବାସ ଯୋଜନାର ଅନିୟମିତତା ରୋକିବା ଦିଗରେ ପଦକ୍ଷେପକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 2020 ଫେବୃଆରୀ 12ରେ 9 ଜଣିଆ ସାଂସଦଙ୍କ ଟିମ୍ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ 6ଟି ଦିଗ ଉପରେ ଅଭିଯୋଗ ଆଣିଥିଲେ। 2020 ଡିସେମ୍ବର 26 ତାରିଖରେ ପୁଣି ଏକ ଅଭିଯୋଗ ମିଳିଥିଲା। ଅଭିଯୋଗରେ ଗୋଟିଏ ପରିବାରକୁ ଏକାଧିକ ସଦସ୍ୟଙ୍କୁ ଆବାସ ଯୋଜନାରେ ଘର ଆବଣ୍ଟନ, ଫନି କ୍ଷତିଗ୍ରସ୍ତ ଅଞ୍ଚଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଣ, କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ପ୍ରଧାନମନ୍ତ୍ରୀ ଆବାସ ସହ ବିଜୁ ପକ୍କାଘର ଲୋଗୋକୁ ମିଳିତ ଭାବେ ଲଗାଇବା ଓ ବିଜୁ ପକ୍କାଘର ଲୋଗୋକୁ ଅଧିକ ବଡ଼ କରି ଲଗାଇବା ଆଦିର ଅଭିଯୋଗ ହୋଇଥିଲା। ଏହା ଆଧାରରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ନିଜର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ 2021 ଫେବୃଆରୀ 9, 10, 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ପଠାଇଥିଲେ। ସେହି କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ଏହାର ବ୍ୟାପକ ଅନିୟମିତତାକୁ ଚିହ୍ନଟ କରି ରାଜ୍ୟ ସରକାରଙ୍କୁ ଏଥିରେ ସୁଧାର ଆଣିବା ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କେତେକ ପରାମର୍ଶ ଦେବା ସହ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ ପାଇଁ କହିଥିଲେ। ରାଜ୍ୟ ସରକାର 2021 ଜୁଲାଇ 7 ତାରିଖରେ ନିଜର ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ତାକୁ ଯାଞ୍ଚ ପରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତାକୁ ଅସନ୍ତୋଷଜନକ ବୋଲି ଦର୍ଶାଇ ଓଡ଼ିଶା ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲେ। ଫନି କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେଇଥିବା ନେଇ କେବଳ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପିଇଓ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ନିଲମ୍ବନ କରି ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛନ୍ତି। କିନ୍ତୁ ଅନ୍ୟ କେଉଁଠି ଏଭଳି କାର୍ଯ୍ୟାନୁଷ୍ଠାନ ନକରି ସରକାର ଚୁପ୍ ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଣି ଏକ କେନ୍ଦ୍ରୀୟ ଟିମ୍ ରାଜ୍ୟକୁ ପଠାଇ ବାସ୍ତବରେ ରାଜ୍ୟ ସରକାର ସୁଧାରମୂଳକ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ ତାହା ଜାଣିବାକୁ କେନ୍ଦ୍ର ସରକାର ଚାହିଁଥିଲେ। କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ଦଳ ଚଳିତ ମାସ 2ରୁ 4 ତାରିଖ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଆସି ରାଜ୍ୟ ସରକାର ପୂର୍ବ ତୁଳନାରେ କେତେକ ତ୍ରୁଟି ସୁଧାରିବା ଦିଗରେ ପଦକ୍ଷେପ ନେଇଥିବା ଜାଣିବାକୁ ପାଇଥିଲେ। କିନ୍ତୁ କେବଳ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସର ଲୋଗୋ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ପରାମର୍ଶ ସତ୍ତ୍ୱେ ବିଜୁ ପକ୍କାଘର ଲୋଗୋ ଏବେ ବି ଲାଗି ରହିଛି। କେତେକ ସ୍ଥାନରେ ବିଜୁ ପକ୍କାଘର ଲୋଗୋ ପ୍ରଧାନମନ୍ତ୍ରୀ ଆବାସ ଲୋଗୋଠୁ ଅଧିକ ସ୍ପଷ୍ଟ ଓ ବଡ଼ ଅଛି। ନିମ୍ନମାନର ଗୃହ ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ଆବାସ ପ୍ଲସ୍ ସର୍ଭେ ଠିକ୍ ଭାବେ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ପଦାଧିକାରୀଙ୍କ ଦ୍ୱାରା ଏସବୁ କାର୍ଯ୍ୟର ତଦାରଖ ସମ୍ପୂର୍ଣ୍ଣ ନଗଣ୍ୟ। ଏହି ଯୋଜନାର ସାମାଜିକ ଅଡିଟ୍ ମଧ୍ୟ ରାଜ୍ୟ ସରକାର କରିନାହାନ୍ତି। ଗୃହ ଆବଣ୍ଟନ ଅନିୟମିତତା ପାଇଁ ଅସାଧୁ ପଦାଧିକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ ସହ ସୁପରଭାଇଜର ଓ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର କହିଥିଲେ। ସମ୍ପୃକ୍ତ ଜିଲ୍ଲା ଅଧିକାରୀ ଠିକ୍ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଏସବୁ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରାଜ୍ୟ ସରକାର ବ୍ୟାପକ ପ୍ରଚାର ସହ ସୋସିଆଲ ମିଡିଆରେ ଉଲ୍ଲେଖ କରିବା, ଭବିଷ୍ୟତରେ ଏଭଳି କାର୍ଯ୍ୟ ଯେପରି ପୁନରାବୃତ୍ତି ନ ହୁଏ ତାହା ସୁନିଶ୍ଚିତ କରିବାକୁ କେନ୍ଦ୍ର ଗ୍ରାମୀଣ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇ ତୁରନ୍ତ ଆକ୍ସନ୍ ଟେକେନ୍ ରିପୋର୍ଟ ATR ଦାଖଲ ପାଇଁ କହିଛି। 2018-19 ଆର୍ଥିକ ବର୍ଷରୁ 2022 ମାର୍ଚ୍ଚ 9 ତାରିଖ ସୁଦ୍ଧା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ମୋଟ 19.59 ଲକ୍ଷ ଘର ଆବଣ୍ଟନ ହୋଇଥିବା ବେଳେ ସେଥିରୁ ପ୍ରାୟ 64% ଅର୍ଥାତ୍ 12.48 ଲକ୍ଷ ଘର ନିର୍ମାଣ ଶେଷ ହୋଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ 9321 କୋଟି ଟଙ୍କା ଓ ରାଜ୍ୟ ସରକାରଙ୍କ 6364 କୋଟି ଟଙ୍କାର ଅନୁଦାନ ସହ ମୋଟ 15,00,685 କୋଟି ଟଙ୍କା ବ୍ୟୟ ହୋଇଛି। ତେବେ 2021-22 ବର୍ଷରେ କେନ୍ଦ୍ର ସରକାର 8.17 ଲକ୍ଷ ଘର ଆବଣ୍ଟନ ପାଇଁ ଟାର୍ଗେଟ ରଖୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଓଡ଼ିଶାକୁ ଗୋଟିଏ ବି ଘର ମଞ୍ଜୁର ହୋଇନାହିଁ। ଓଡ଼ିଶାର ବିଜେଡି ସରକାର ଦଳୀୟ ଭିତ୍ତିରେ ଗ୍ରାମାଞ୍ଚଳରେ ଘର ଆବଣ୍ଟନ କରୁଛି ଓ ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଛି ବୋଲି ବିରୋଧୀ ଦଳର ବାରମ୍ବାର ଅଭିଯୋଗ ଏବଂ କେନ୍ଦ୍ର ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଓଡ଼ିଶା ସରକାର ସୁଧୁରିବାର ନାଁ ଧରୁନଥିବା ଏବେ ଚିନ୍ତାର ବିଷୟ ହୋଇଛି।